ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ସମସ୍ତେ। ଆମେ ତ ଭଲ ଅଛୁ। ଆଉ ତ ଆଜି ହେଉଛି ନଭେମ୍ବର 14 ତାରିଖ, ମାନେ ଆଜି ଶିଶୁ ଦିବସ। ଆପଣମାନେ ଜାଣିଥିବେ, ନଭେମ୍ବର 14ଟାକୁ ଆମେ ଶିଶୁ ଦିବସ ଭାବରେ ପାଳନ କରୁ। ତ ଆମ ସେଣ୍ଟରରେ ଆମେ ତ ଛୋଟ ଛୋଟ ପିଲାମାନଙ୍କ ସହିତ କାମ କରୁ, ଆପଣମାନେ ଜାଣିଥିବେ। ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଆମର କାମ। ତ ସେମାନଙ୍କ ପାଇଁ ଆଜି ଶିଶୁ ଦିବସଟି ପାଳନ ହେଉଛି। ଆଉ ଆମର ଗୋଟେ ସେଣ୍ଟରରେ ପ୍ରୋଗ୍ରାମ୍ ବି ରଖାହେଇଛି। ଆଉ କେମିତି ହେଉଛି ସେ ପ୍ରୋଗ୍ରାମ୍, କିଭଳି ଭାବରେ ଆମେ ପାଳନ କରୁଛୁ, ସେଲିବ୍ରେସନ୍ କେମିତି ହେଉଛି, କ'ଣ ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେବ, ନାଚ ଗୀତ ହେବ, ସବୁ ହେବ। ଆଉ ତ ଆପଣମାନେ ଏନ୍ଜୟ କରିବେ। ଯେହେତୁ କୁନି କୁନି ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ଦେଖିଲେ ସାଙ୍ଗମାନେ ପେଟ ପୂଜେ। ତ ଯିବା, ସେମାନଙ୍କ ସାଙ୍ଗରେ କିଛି ସମୟ ବିତେଇବା। ଆଉ ସେମାନଙ୍କ ସାଙ୍ଗରେ ଯେଉଁ ଟାଇମ୍ ସ୍ପେଣ୍ଡ କରନ୍ତି, ଆପଣମାନେ ଦେଖିବେ। ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ଯେତେବେଳେ ଆମେ ସମୟ କିଛି ବିତଉ, ଆମର କିଛି ଦୁଃଖ ଯେତେ ଆମର କଷ୍ଟ ଥିଲେ ବି ତ ସେସବୁ ଆମ ସେ ସମୟଟା କିଛି ଜଣା ପଡ଼େନି। ଆଉ ତ ଚାଲନ୍ତୁ ଯିବା ପିଲାମାନଙ୍କ ସାଙ୍ଗରେ କିଛି ସମୟ ଆପଣମାନଙ୍କ ପାଇଁ। ଆସନ୍ତୁ ଯିବା, କେମିତି ପ୍ରୋଗ୍ରାମଟି ହେଉଛି ଆପଣମାନେ ଦେଖିବେ। ତ ଚାଲନ୍ତୁ ମୋ ସାଙ୍ଗରେ ମୋ ସେଣ୍ଟରକୁ ଯିବା।
ସାଙ୍ଗମାନେ, ଆମ ସେଣ୍ଟରରେ ଆସିକିରି ଏବେ ପିଲାମାନେ ପହଞ୍ଚିଗଲେଣି। ଆଉ ଆମର ସ୍ୱାଗତ ପାଇଁ ହେଲେ ଆମେ ଏଇଟା ଦେଖନ୍ତୁ ରଙ୍ଗୋଲି କାଟି ଦେଇଛୁ। ରଙ୍ଗୋଲି ପକାଇଲା ପରେ ଏଇଠି ଆମେ କଳସୀ କୁମ୍ଭ ମାନେ ଯୋଗାଡ଼ ଦେଇଥିଲୁ। ତାପରେ ଦେଖନ୍ତୁ, ଏଇଠି ସବୁ ଖେଳଣା ଗୁଡ଼ାକୁ ସଜା ହେଇଯାଇଛି। ଆଉ ଏଇଠି ଆମର ବ୍ୟାନର୍ ତିଆରି ହେଇଥିଲା। ଆମର ବାର୍ଷିକ ଉତ୍ସବ ପାଇଁ ଗୋଟେ ବ୍ୟାନର୍ ତିଆରି ହେଇଥିଲା। ଆମର ଶିଶୁ ଦିବସରେ ଆମର ବାର୍ଷିକ ଉତ୍ସବ ପାଳନ ହେଇଛି, ତ ତା ପାଇଁ ବ୍ୟାନର୍ ଗୋଟେ ତିଆରି ହେଇଥିଲା। ଆଉ ବାକି ସବୁ ଖେଳଣା ଜିନିଷକୁ ଆମର ହାତ ତିଆରି ଜିନିଷ ଆଉ ଯାହା ଖେଳଣା ଜିନିଷ ଥିଲା, ଆଉ ହାତ ତିଆରି କିଛି ଜିନିଷ ଥିଲା ଆଉ କିଛି କିଣା ଜିନିଷ ଥିଲା, ସେସବୁକୁ ଆମେ ଭଲସେ ସଜେଇ ନେଇଥିଲୁ ସେଣ୍ଟରରେ। ପିଲାମାନେ ଦେଖିଲେ ତାକୁ ଖୁସି ହୁଅନ୍ତି। ଆଉ ତ ସେମାନେ ଖେଳଣା ସବୁ ଦେଖିଲେ ଏପଟ ସେପଟ ତ ଭାଙ୍ଗି ଦିଅନ୍ତି, କିନ୍ତୁ ସେମାନେ ଏସବୁରେ ଖେଳନ୍ତି ଆଉ ବହୁତ ଖୁସି ବି ହୁଅନ୍ତି ସେମାନେ ସବୁ ଦେଖିଲେ। ଏମାନଙ୍କୁ ଏଇସବୁ ଖେଳଣା ଦେଖେଇବାର ଗୋଟେ କାରଣ, ସେମାନେ ସବୁ ଚିହ୍ନିବେ, ଜାଣିବେ ସବୁ, ମାନେ କେଉଁଟା କ'ଣ ସେମାନେ ଜାଣିପାରିବେ ଭଲସେ। ତ ସେଇଥିପାଇଁ ସବୁ ଖେଳଣା ଗୁଡ଼ାକୁ ଆମେ ଏଇଭଳିଆ ଭାବରେ ସଜେଇ ନେଇଛୁ। ତ ସେଣ୍ଟରଟିକୁ ଆପଣମାନେ ଭଲରେ ଦେଖି ନିଅନ୍ତୁ କେଇଭଳିଆ ସଜା ହେଇଛି। ଏଇଟା ଗୋଟେ ସଢ଼େଇଟା। ଆ ଦେହରେ ବି ଆମେ କିଛି କିଛି କ୍ରାଫ୍ଟ ଆମେ ନିଜେ ତିଆରି କରିଦେଉ ହାତରେ, ଆଉ କିଛି କିଛି ଜିନିଷ ଆମକୁ କିଣିବାକୁ ପଡ଼େ। ତ ଏସବୁ ସେଣ୍ଟରରେ ଆମେ ସଜେଇ ନେଇଛୁ। ଛୋଟ ଛୋଟ ପିଲାମାନଙ୍କ ମାନେ ସେମାନଙ୍କ ସାଙ୍ଗରେ ସମୟ ବିତିବାର ମଜାଟା କିଛି ଅଲଗା। ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ କାମ କରୁଥିବେ, ସେମାନେ ଜାଣିଥିବେ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁମାନେ ଶିକ୍ଷକତା କରନ୍ତି, ସେମାନେ ବି ଜାଣିଥିବେ ଛୋଟ ପିଲାମାନଙ୍କ ସାଙ୍ଗରେ କେତେ ସେମାନଙ୍କୁ କଷ୍ଟ, ପାଠ ପଢ଼ାଇବା ହେଉ, ସେମାନଙ୍କୁ କିଛି ଶିଖେଇବା ହେଉ, ସେମାନଙ୍କ ସାଙ୍ଗରେ ସମୟ ବିତେଇବା ହେଉ। ଆଉ ତ ଯେଉଁମାନେ ଜାଣିଥିବେ, ଯେଉଁମାନେ ଥିବେ ଏ ଲାଇନ୍ରେ, ଯେଉଁମାନେ ରହୁଥିବେ, ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ଯେଉଁମାନେ କାମ କରନ୍ତି, ତ ସେମାନେ ବହୁତ ଅବୁଝା। ସେମାନଙ୍କୁ ବୁଝେଇବା, ସେମାନଙ୍କୁ ପାଠ ପଢ଼େଇବା ହେଉ, ସେମାନଙ୍କ ଦାୟିତ୍ୱ ନେବା ହେଉ, ବହୁତ କଷ୍ଟ। ଆମେ ଯେତେବେଳେ ବାପା ମା' ଗୋଟେ ଗୋଟେ ପିଲାର ଦାୟିତ୍ୱ, ଗୋଟେ କି ଦୁଇଟା ପିଲାର ଘରେ ଦାୟିତ୍ୱ ନେଲା ଆସିକି କଷ୍ଟ। ଆଉ ସେଇଠି ସେଣ୍ଟରରେ ମାନେ ଏତେ ପିଲା, ସେମାନଙ୍କ ସାଙ୍ଗରେ ସ୍କୁଲରେ ହେଉ, ସେଣ୍ଟରରେ ହେଉ, ପ୍ଲେ ସ୍କୁଲରେ ହେଉ, ଯେଉଁମାନେ ମାନେ ଅଛନ୍ତି, ଯେଉଁମାନେ ଟିଚର୍ ଭାବରେ କାମ କରନ୍ତି, ସେମାନେ ଜାଣିଥିବେ କେତେ କଷ୍ଟ ସେମାନଙ୍କ ସାଙ୍ଗରେ ରହିବା, ବୁଝେଇବା। କିନ୍ତୁ ବହୁତ ମଜା ଲାଗେ ସେ ଟାଇମ୍ଟା। ତ ଦେଖନ୍ତୁ, ସବୁ ତ ସେଣ୍ଟର ଭଲ ଭାବରେ ଆମର ସଜା ହେଇଯାଇଥିଲା। ଆଉ ସେମାନଙ୍କ ପାଇଁ ଏଲି ଆୟୋଜନ ହେଇଯାଇଥିଲା ସବୁ ପ୍ରୋଗ୍ରାମରେ। ଆମେ ଯେତିକି ଆମ ସେଣ୍ଟର ଆମ ସକ୍ଷମ ଅନୁସାରେ ଆମେ ସବୁ ଆୟୋଜନ କରିଥିଲୁ। ସବୁ ଖେଳଣା ଗୁଡ଼ିକ ବହୁତ ଭଲ ଭାବରେ ସଜା ହେଇଯାଇଛି। ଆଉ ତାପରେ ଆମେ କ'ଣ କଲୁ, ପ୍ରୋଗ୍ରାମ୍ ଷ୍ଟାର୍ଟ କରିବୁ। ତ ତାପରେ ପ୍ରୋଗ୍ରାମ୍ ପାଇଁ ହେଲେ ଆମର ସବୁ ପେପର୍ ରେଡ଼ି ହେଇଯାଇଥିଲା, କଲର୍ ରେଡ଼ି ହେଇଯାଇଥିଲା। ସେମାନଙ୍କ ପାଇଁ କିଛି ଟିପ ଛାପା କାମ କରିବା ପାଇଁ ଆରମ୍ଭ ହେଇଥିଲା। ଆଉ କିଛି ପ୍ରି ସ୍କୁଲର ପ୍ରୋଗ୍ରାମ୍ ସେମାନେ କରିଥିଲେ। ଆଉ ବାକି ସେମାନଙ୍କୁ ମ୍ୟୁଜିକ୍ ଚେୟାର ହେଇଥିଲା। ଏଇଭଳିଆ ଭାବରେ କିଛି ପ୍ରୋଗ୍ରାମ୍ ହେଇଥିଲା। ଦେଖନ୍ତୁ ପିଲାମାନେ, ଆଉ ପିଲାମାନଙ୍କୁ ଏବେ ସୁଇଟର୍ ଶୀତ ଦିନ ପାଇଁ ବି ବଣ୍ଟା ହେଇଯାଇଛି। ସେମାନେ ବହୁତ ଖୁସି। ଆଉ ସମସ୍ତେ ସୁଇଟର୍ ପ୍ରାୟ ପିନ୍ଧି ଆସନ୍ତି। କିଏ କିଏ ପିନ୍ଧି ନାହାନ୍ତି ମଧ୍ୟ, କାହିଁକିନା ଟିକେ ସମୟ ଲେଟ୍ ହେଇଗଲେ ଥଣ୍ଡା କମିଯାଏ। ତ ସେଥିପାଇଁ ଥଣ୍ଡା ବେଶୀ ପଡ଼ିନି, ସେଥିପାଇଁ କିଏ କିଏ ପିନ୍ଧୁଛନ୍ତି ଆଉ କିଏ ନାହିଁ। ଏଇଟା ଆମର ଏବେ ଛପା ଚିହ୍ନ କାମ ଚାଲିଛି, ଦେଖନ୍ତୁ। ତ ସାଙ୍ଗମାନେ, ଏଇଭଳିଆ କିଛି କିଛି ପ୍ରୋଗ୍ରାମ୍ ପିଲାମାନଙ୍କ ହାତରେ କରାହେଇଥିଲା। କିଛି କିଛି ଚିତ୍ର ବି ସେମାନେ କରିଥିଲେ, କିଛି ରଙ୍ଗ ଦେଇଥିଲେ, ଆଉ ଏଇଠି ଛପା ଚିହ୍ନ ଦେଇଥିଲେ, ଆପଣମାନେ ଦେଖୁଥିବେ। ତ ସବୁ ଭିଡ଼ିଓ ଗୁଡ଼ା ଦେବା ସମ୍ଭବ ନାହିଁ, କାହିଁକିନା ସମୟ ଲେଟ୍ ହେଇଯିବ, ଏତେ ଲଙ୍ଗ ଭିଡ଼ିଓ ବି ହେବ। ଆଉ ଦେଖନ୍ତୁ, ପିଲାମାନେ ଏବେ ଛପା କାମକୁ ଭଲ ଆସେ ନିଭାଉଛନ୍ତି। ମାନେ ଦୁଇ ଜଣ ଭିତରେ କମ୍ପିଟିସନ୍ ଟାଇପ୍ର ସେମାନେ କରିଥିଲେ। ସମସ୍ତଙ୍କୁ ଦିଆହେଇଥିଲା, କିନ୍ତୁ ଏଇଭଳିଆ ଭାବରେ ହିଁ କମ୍ପିଟିସନ୍ ଟାଇପ୍ର କରାହେଇଥିଲା ଯେ କିଏ ଶୀଘ୍ର କରିପାରୁଛି ଆଉ କାହାର କେତେ ଭଲ ଭାବେ ହେଇଛି। ଏଇଭଳିଆ ଭାବରେ କିଛି ପ୍ରୋଗ୍ରାମ୍ ହେଇଥିଲା। ଆଉ ଏଇ କମିଟିଟା ଆମର ଏଇ ବୈଠକଟା ଆମ ଡାନ୍ସ କମିଟି ମେମ୍ବର, ମାତୃ କମିଟିର କିଛି ମେମ୍ବର ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନେ ଜେଜେବାପା ଜେଜେମା' ହଉ, ଜେଜେବାପା ନହେଲେ ମା' ବାପା, ସେମାନଙ୍କ ଭିତରୁ କିଏ କିଏ ଆମର ସ୍କୁଲ ପିଲାମାନଙ୍କର ସେମାନେ ସବୁ ଆସିଥିଲେ। ଆଉ ଆକୁ ନେଇକରି ଆମର ପ୍ରୋଗ୍ରାମଟି ହେଇଥିଲା। ତାପରେ ଆମେ ଏସବୁ ହେଇସାରିଲା ପରେ ଆମର କିଛି ମାନେ ଫଟୋ ଉଠାଇବା କାର୍ଯ୍ୟକ୍ରମ ବି ଥିଲା। ଆମେ ତାକୁ ଫଟୋ ବି ଉଠାଇଥିଲୁ।
ସାଙ୍ଗମାନେ, ଏଇଭଳିଆ ଭାବରେ ଆମେ କାର୍ଯ୍ୟକ୍ରମଟିକୁ ଶେଷ କରିଥିଲୁ। ପିଲାମାନେ ଆମର ବହୁତ ଖୁସି ଥିଲେ। ସେମାନଙ୍କ ପାଇଁ ଆମେ କିଛି ଚକୋଲେଟ୍ ବିସ୍କେଟ୍ ବାଣ୍ଟିବାର ବ୍ୟବସ୍ଥା କରିଥିଲୁ। ଆଉ ସେମାନଙ୍କୁ ଏବେ ଦେଖନ୍ତୁ, ପିଲାମାନଙ୍କୁ ଏବେ ଚକୋଲେଟ୍ ଆଉ ବିସ୍କେଟ୍ ଦିଆହେଉଛି। ଆଉ ତାପରେ ଆମେ ସେମାନଙ୍କୁ ଖୁସିରେ ଖୁସିରେ ତାଙ୍କ ଘରମାନଙ୍କୁ ଛାଡ଼ିଥିଲୁ। ସେମାନଙ୍କର ମାଆ ମାନେ ବି, ଜେଜେମା ମାନେ ବି ସମସ୍ତେ ଆସିଥିଲେ, ଯିଏ ଯାର ତ ସେମାନଙ୍କୁ ନେଇକିନା ଗଲେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଯେଉଁମାନେ ନୂଆ ଥିବେ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆପଣମାନେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ କେତେ ଭଲ ପାଆନ୍ତି, ସେଇଟା ବି ମୋତେ କମେଣ୍ଟରେ କହିବେ। ମୁଁ ତ ସାଙ୍ଗମାନେ ବହୁତ ଭଲ, ସ୍କୁଲ ପିଲା ଆଉ ଛୋଟ ଛୋଟ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ। ଏମାନଙ୍କୁ ଦେଖିଲେ ମୋର ଛୋଟବେଳର କଥା ସବୁ ମନେ ପଡ଼େ। ତ ମୋତେ ବହୁତ ଭଲ ଲାଗେ। ସ୍କୁଲ ଟାଇମ୍ଟାକୁ କେହି କେବେ ଭୁଲି ପାରନ୍ତିନି। ଆମେ ଯେହେତୁ ସ୍କୁଲରେ ସେଣ୍ଟରଟା କରୁ, ପ୍ରାୟ ସ୍କୁଲରେ ପିଲାମାନଙ୍କ ସାଙ୍ଗରେ ଆମର ଦେଖା ହୁଏ। ଆଉ ମୁଁ ସ୍କୁଲର ପିଲାମାନଙ୍କର ଭିଡ଼ିଓ ବି କେତେ ସର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛାଡ଼ିଥିବି, ଆପଣମାନେ ଦେଖିଥିବେ। ତ ଏଇଭଳିଆ ଭାବରେ ଦିନଟି ଆମର ପ୍ରାୟ ଟାଇମ୍ ଏଇଠି ଯେଉଁ କେତେ ସମୟ ଆମେ ରହୁ, ସେ ଟାଇମ୍ରେ ଆମର ବହୁତ ଖୁସିରେ ଖୁସିରେ କଟିଯାଏ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବରେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।